ସିପୁ ସାଙ୍ଗରେ ଯିଏ ହଣା ଖାଇଥିଲା, ସେ ପିଲାକୁ ବି ପଚାରିଲୁ କ'ଣ କାରଣ, ନା ଆମେ ଜାଣିନୁ। ଆମେ ତ ଯାତ୍ରା ଦେଖିଲୁ, ଖୁସିରେ ଆମେ ହଲି ଦୌଲିକି ଆଉଛୁ, ଆଉ ଆମେ ଘରେ ପହଞ୍ଚିବା ଭିତରେ ସିଏ ଆସିକି କ'ଣ ପାଇଁ ଗୋଡେଇକି ଆଣିବେ, ଆମେ ଜାଣିବୁ କ'ଣ? ଆମେ ବି କାରଣ ଖୋଜୁଛୁ। ଆଗରୁ ଯୋଉ ଗଣ୍ଡଗୋଳ ହେଇଥିଲା, ଆମର ଦୋକାନ କ୍ୟାବିନ ଦିଆହେଇଛି, ସେଠି ବସିବେ, ଭାଷା ଅଭାଷା, ମଦ ବେପାର ହେବେ, ମାନେ ଆମ ଝିଅ ବୋହୂକୁ ବାଟ ଚଲେଇ ଦେବେନି। ଆମେ ଆସି ଥାନାରେ ଏଫଆଇଆର ଦେଇଥିଲୁ, ଥାନା ବାଲା କୌଣସି ରିସ୍କ ନେଲାନି କି ତା କେବିନ ଉଠେଇଲା ନାହିଁ। ବାରମ୍ବାର ଏମିତି ହଉଛି, ଯାହାକି ସେ ଆମ ପିଲାମାନଙ୍କୁ ମାରିବା ଉପରେ ରହିଗଲଣି। ହାଣିଆ ସାଙ୍ଗେ ତ ମାରିବା ସାଙ୍ଗେ ସମାନେ। ଆମ ସାହିରେ 2ଟା 2:30 ରାତିରେ ପଶିକି 5-6 ଜଣ, ସିଏ ବି ୱାର୍ଡ ମେମ୍ବର ଅଛନ୍ତି, 5-6 ଜଣ ପଶିକି ଗୋଟେ ପରିବାରକୁ ହାଣି ଦେଇଛନ୍ତି। ଆମେ ସେଥିପାଇଁ ସାହି ବାଲା ମିଶିକି, କମ ସାହି ବୋଲି ଆମେ ଆସିକି ଥାନାରେ ବଇଛୁ।
କାହିଁକି ଆଣିଲେ?
ସେଇ କାରଣଟା ଆମେ ବି ପିଲାମାନଙ୍କୁ ପଚାରୁଛୁ। ସେ ପିଲା ସାଙ୍ଗରେ, ସିପୁ ସାଙ୍ଗରେ ଯିଏ ହଣା ଖାଇଥିଲା, ସେ ପିଲାକୁ ବି ପଚାରିଲୁ କ'ଣ କାରଣ, ନା ଆମେ ଜାଣିନୁ। ଆମେ ତ ଯାତ୍ରା ଦେଖିଲୁ, ଖୁସିରେ ଆମେ ହଲି ଦୌଲିକି ଆଉଛୁ, ଆଉ ଆମେ ଘରେ ପହଞ୍ଚିବା ଭିତରେ ସିଏ ଆସିକି କ'ଣ ପାଇଁ ଗୋଡେଇକି ଆଣିବେ, ଆମେ ଜାଣିବୁ କ'ଣ? ଆମେ ବି କାରଣ ଖୋଜୁଛୁ।
ପୂର୍ବରୁ ଗଣ୍ଡଗୋଳ?
କିଛି ଗଣ୍ଡଗୋଳ ନାହିଁ। ଆଗରୁ ଯୋଉ ଗଣ୍ଡଗୋଳ ହେଇଥିଲା, ଆମର ଦୋକାନ କ୍ୟାବିନ ଦିଆହେଇଛି, ସେଠି ବସିବେ, ଭାଷା ଅଭାଷା, ମଦ ବେପାର ହେବେ, ମାନେ ଆମ ଝିଅ ବୋହୂକୁ ବାଟ ଚଲେଇ ଦେବେନି। ଆମେ ଆସି ଥାନାରେ ଏଫଆଇଆର ଦେଇଥିଲୁ, ଥାନା ବାଲା କୌଣସି ରିସ୍କ ନେଲାନି କି ତା କେବିନ ଉଠେଇଲା ନାହିଁ। ତାପରେ ବି ସେ ସେମିତି ହଉଛନ୍ତି। ହେଲା ପରେ ବି ଆମର ଆଗରୁ ଥାନାରେ ଏଫଆଇଆର ଦିଆହେଇଛି, ଗଣ୍ଡଗୋଳ କିଛି ଫାଇନାଲ ନ ହେବା ପରେ ସେ ପୁଣି ଏଇ ଗଣ୍ଡଗୋଳ ହଉଛି। ହେଲା, ବାରମ୍ବାର ଏମିତି ହଉଛି, ଯାହାକି ସେ ଆମ ପିଲାମାନଙ୍କୁ ମାରିବା ଉପରେ ରହିଗଲଣି। ହାଣିଆ ସାଙ୍ଗେ ତ ମାରିବା ସାଙ୍ଗେ ସମାନେ। ଦରମଲା କରିଦେଲେ। କାଲି ଯେତେବେଳେ 2ଟା ରାତିରେ ଆମ ଗାଁରେ ପଶିକି, ଘରେ ପଶିକି ହାଣିଦେଲେ, ଆଉ କ'ଣ ତାକୁ ବିଶ୍ୱାସ କରିବ?
ଆପଣ କଣ କରୁଛନ୍ତି ଏଠି? କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମର ସେ କେବିନି ଉଠିବ, ପ୍ଲସ୍ ଆମ ପିଲାକୁ ନ୍ୟାୟ ମିଳିବ। ଗାଁ ମୁଣ୍ଡରେ କୌଣସି କେବିନି ରହିବ ନାହିଁ। କେବିନି ଯୁଗରୁ ହିଁ ବାରମ୍ବାର ଆମ ପିଲାମାନେ ହଣା ଖାଉଛନ୍ତି। ଆମର ହଉଛି ଏଇଟା ଦାବି, ଆଉ କିଛି ଦାବି ନାହିଁ। ମଦ ଦୋକାନ ହଉଛି, ମଦ ପିଇକି ସେଟା ଝିଅ ବୋହୂ ଭଳିଆ ଭାଷା ଅଭାଷା ହଉଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।